ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ରହିଛି ଉପସ୍ଥାପନା ପାଇଁ। ଆଜିର ପଙ୍କ୍ତି ରହିଛି ସିଂହ ଓ ମୀନ ଦିଅ ଧ୍ୟାନ, ଆଜି ଶନିବାର, ଶନି ପ୍ରଭାବିତ ଦିନ। ଇଏ ହେଲା ଆଜିର ବିଷୟବସ୍ତୁ। ଦୁଇଟି ରାଶି ବ୍ୟକ୍ତିବିଶେଷଙ୍କ କଥା ମୁଁ କହିବି। ଇଏ ଯେତେବେଳେ ଆଜି ଶନିଙ୍କର ଚଳନ ରହିଛି, ଇଏ କୁମ୍ଭରୁ ମୀନକୁ ଯିବେ ରାତିରେ, ରାତି 11ଟା ବେଳେ। ଏବଂ ଆଜି ଯେତେବେଳେ ଶନି ମୀନକୁ ଯିବେ, ସେତେବେଳେ ସୂର୍ଯ୍ୟପରାଗ ସଂଗଠିତ ହେଇଥିବ। ସୂର୍ଯ୍ୟପରାଗ ସମୟରେ ଇଏ ଯାଇ ମିଳିତ ହେବେ ମୀନରେ। ମୀନରେ ଆଉ ଛଅ ଛଅଟି ଗ୍ରହ ବର୍ତ୍ତମାନ ବିଦ୍ୟମାନ। ଆପଣଙ୍କର ବୁଧ, ଆପଣଙ୍କ ଶୁକ୍ର, ଶନି, ରାହୁ, ନେପଚୁନ୍ ଏବଂ ଆପଣଙ୍କର ରବିଚନ୍ଦ୍ର ମଧ୍ୟ। ଇଏ ସବୁ ଯେତେବେଳେ ଏକତ୍ରିତ ହେବେ, ଆଜି ସାତ ସାତଟି ଗ୍ରହ ବିଦ୍ୟମାନ ରହିବେ ଆପଣଙ୍କର ମୀନ ଘରେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଶୁଣୁଥିବେ, ଜାଣୁଥିବେ, ଇଏ ଯୋଗ, ଇଏ ଯେଉଁ ସାର୍ପିତ ଯୋଗ ହେବ, ଇଏ ଯେଉଁ ବିଭିନ୍ନ ପ୍ରକାର ଖରାପ ଯୋଗ ଆସି ସବୁ ପହଞ୍ଚିବ, ଏଥିରେ ନିଶ୍ଚିତ ଭାବେ ଅଧିକ ପ୍ରଭାବିତ ହେବେ ସିଂହ ରାଶି ଏବଂ ମୀନ ରାଶି। ସିଂହ ରାଶି ଏବଂ ମୀନ ରାଶି ପ୍ରଭାବିତ ହେବେ। ଏଇଥିପାଇଁ ପ୍ରଭାବିତ ହେବେ ଯେ ମୀନରେ ଯେତେବେଳେ ସବୁ ସାତ ସାତଟି ଗ୍ରହ ବିଦ୍ୟମାନ ରହୁଛନ୍ତି, ପିଶାଚ ଯୁଗ ରହୁଛି ମୁଖ୍ୟତଃ, ସେତେବେଳେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ମେଣ୍ଟାଲ ଇନବାଲାନ୍ସ ରହିବା କଷ୍ଟ ହେବ, ସବୁବେଳେ ମାନସିକ ଅବସାଦ ସବୁବେଳେ ରହିବ। ଏବଂ ସିଂହ ରାଶି ମଧ୍ୟ ସେଇଭଳି ଦୁର୍ଦୁଲ୍ୟମାନ ଅବସ୍ଥା ଭିତରେ ଅଷ୍ଟମ ସ୍ଥାନ ଯେତେବେଳେ ସାତ ସାତଟି ଗ୍ରହ, ଅଷ୍ଟମ ସ୍ଥାନ ଏକ ଦୁସ୍ଥାନ, ଦେହ ଖରାପର ସ୍ଥାନ, ଏକ ରିଇନଫର୍ମେସନ୍ ଜାଗା, କିଛି ବି ଅଲ୍ ଅଫ୍ ସଡ଼ନ୍ କିଛି ବିପଦ ଆସିବାର ଜାଗା। ତେଣୁ ଆପଣଙ୍କର ମୀନ ରାଶି ଦେଖନ୍ତୁ, ମୀନ ରାଶିରେ ଆଉ 2 ଦିନ ପରେ, 3 ଦିନ ପରେ ମଙ୍ଗଳ ଚଳନ ହେବ ଆପଣଙ୍କର କର୍କଟକୁ। ଆପଣ ପଞ୍ଚମ ସ୍ଥାନକୁ ମଙ୍ଗଳ ଯିବ, ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ପଡ଼ିବ ଅଷ୍ଟମ ସ୍ଥାନକୁ ମଧ୍ୟ। ଆପଣଙ୍କର ଅଷ୍ଟମ ସ୍ଥାନ ମଧ୍ୟ ଆକ୍ଟିଭେଟ୍ ହେଇଯାଉଛି ମୀନ ରାଶି ବ୍ୟକ୍ତିବିଶେଷଙ୍କର। ତେଣୁ ଦେହ ପା ପ୍ରତି ଯତ୍ନ ନେବାର ଅଛି ବର୍ତ୍ତମାନ 2 ମାସ। ମନ ଏବଂ ଦେହ ଏ ଦୁଇଟି ଯାକ ଆପଣଙ୍କର ପ୍ରଭାବିତ ହେବ। ସିଂହ ରାଶିରେ ମଧ୍ୟ ସେମିତି ଇଏ ଦ୍ୱିତୀୟ ସ୍ଥାନରେ କେତୁକୁ, ଅଷ୍ଟମ ସ୍ଥାନରେ ସବୁ ଗ୍ରହ, ନିଶ୍ଚିତ ଭାବରେ ଆପଣଙ୍କର ସେଇଭଳି ଦୁଦୁଲ୍ୟମାନ ଅବସ୍ଥା ସୃଷ୍ଟି ହେଉଛି। ତେଣୁ ଏ ଦୁଇ ବ୍ୟକ୍ତି ବିଶେଷଙ୍କୁ ମୁଁ କହିବି, ଆଜି ଯେଉଁ ଦିନ ଇଏ ଶନିଙ୍କ ପ୍ରଭାବିତ ଦିନ, ଆଜି ଦିନଟିକୁ ନିଶ୍ଚିତ ଭାବରେ ଆପଣ ଆଧ୍ୟାତ୍ମିକ ଭାବରେ କଟାନ୍ତୁ। ଆଜି ଦିନଟିକୁ ପ୍ରତ୍ୟେକ ମୀନ ରାଶି ବ୍ୟକ୍ତିବିଶେଷ, ପ୍ରତ୍ୟେକ ସିଂହ ରାଶି ବ୍ୟକ୍ତିବିଶେଷ ଇଏ ଶନିଙ୍କର ଶନି ପ୍ରଭାବିତ ଦିନରେ ଆପଣ ନିଶ୍ଚିତ ଭାବରେ ଫାଷ୍ଟିଂ ଟିକେ ରଖନ୍ତୁ, ଉପବାସ ରୁହନ୍ତୁ, ବା ଆପଣ 11ଟା 12ଟା ପର୍ଯ୍ୟନ୍ତ ମିନିମମ୍ ଉପବାସ ରହି ଖସା ଟିକେ 5 ଗ୍ରାମ ରହୁ, ଖସା ଆଣି ଆପଣ ମୁଣ୍ଡ ଚାରିପଟେ ବୁଲାନ୍ତୁ। ଏବଂ ମୁଣ୍ଡ ଚାରିପଟେ ବୁଲେଇ ଆପଣଙ୍କର ମୁଣ୍ଡ ଚାରିପଟ ବୁଲେଇଲା ବେଳେ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ଏବଂ ସେ ବୁଲେଇଲା ବେଳେ, ପ୍ରତିଥର ବୁଲେଇଲା ବେଳେ ଆପଣ ଶନିଙ୍କର ଗାୟତ୍ରୀ ମନ୍ତ୍ର କୁହନ୍ତୁ, ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନଃ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ର 7 ଥର କହିବେ, 7 ଥର ବୁଲେଇବେ ମୁଣ୍ଡ ଚାରିପଟରେ ଏବଂ ତାକୁ ନେଇ ନିଶ୍ଚିତ ଭାବରେ ପୋଖରୀ ହେଉ, ନଦୀ ହେଉ, ସମୁଦ୍ର କୂଳରେ ଥିବା ସମୁଦ୍ର ହେଉ, ଯେଉଁଠି ହେଉ ତାକୁ ଭସେଇ ଦିଅନ୍ତୁ ଶନିଙ୍କ ନାମରେ। ସେଇ ଶନିଙ୍କ ଗାୟତ୍ରୀ ମନ୍ତ୍ର କହି ଆପଣ ଭସେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରକ ହେବ। ଯେଉଁମାନେ କିଛି ରୋଗଗ୍ରସ୍ତ, ଯେଉଁମାନେ କ୍ରନିକ ରୋଗରେ କିଛି ପଡ଼ିଛନ୍ତି, ଭୋଗୁଛନ୍ତି ଅଦ୍ୟାବଧି, ନିଶ୍ଚିତ ଭାବରେ କାମଟି କରନ୍ତୁ। ଏବଂ ଆଜି ଦିନଟିକୁ ନିଶ୍ଚିତ ଭାବରେ ଆମିଷ ଭକ୍ଷଣ ଟୋଟାଲ ବର୍ଜନ କରନ୍ତୁ, ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏବଂ ସନ୍ଧ୍ୟା ସମୟରେ ପରାଗ ଯେତେବେଳେ ଲାଗିଥିବ, ସେହି ସମୟରେ ନିଶ୍ଚିତ ଭାବରେ ଆପଣ ଯାହାକୁ ଆପଣ ଇଷ୍ଟ ଦେବତା, ସେ ହନୁମାନ ହେଇପାରନ୍ତି, ରୁଦ୍ର ହେଇପାରନ୍ତି, କୃଷ୍ଣ ହେଇପାରନ୍ତି, ଆପଣ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସମୟରେ ସାତ୍ତ୍ୱିକ ଭାବରେ ମନ ଧ୍ୟାନ ସହ ନିଶ୍ଚିତ ଭାବେ ଠାକୁରଙ୍କୁ ଆପଣ ଡାକନ୍ତୁ, ମନ୍ତ୍ରକୁ ରିପିଟେଡ଼ଲି ଜପ କରନ୍ତୁ। ଏ ରିପିଟେଡ଼ ମନ୍ତ୍ର ଜପ ଦ୍ୱାରା ଇଏ ନିଶ୍ଚିତ ଭାବରେ ଆପଣଙ୍କର ଭାଇବ୍ରେସନ୍, ଆପଣଙ୍କର ୟୁନିଭର୍ସାଲ ଏନର୍ଜି ଆପଣଙ୍କ ସହିତ ଜଏଣ୍ଟ ହେବ। ଆପଣଙ୍କୁ ରକ୍ଷା କବଚ ଭାବେ ସେଇ ଏନର୍ଜି ଆପଣଙ୍କୁ ରକ୍ଷା କରିବ। ଇଏ ନିଶ୍ଚିତ କଥା ମନେ ରଖନ୍ତୁ। ଇଏ ଯେଉଁ ୟୁନିଭର୍ସାଲ ଏନର୍ଜି ବା ଇଏ ଯେଉଁ ଦୈବୀ ଶକ୍ତିର ଗୋଟେ ଶକ୍ତି, ଇଏ ଆଜି ଅନେକ ପ୍ରଭାବିତ ହେବ। ଇଏ ପିଶାଚ ଯୁଗକୁ ନିଶ୍ଚିତ ଭାବରେ ବାଧା ଦେବ। ଇଏ ଯୁଗକୁ ଇଏ ନିଶ୍ଚିତ ଭାବରେ ଯଦି ୟୁନିଭର୍ସାଲ ଏନର୍ଜି ଆପଣ ନ ଆସିବ, ଆପଣ ରକ୍ଷା କରିବା ପାଇଁ କେହି ନାହାନ୍ତି, କେହି ରକ୍ଷା କରିପାରିବେ ନାହିଁ। ଯଦି କିଛି ବିପଦ ଆସିଥିବ, ଆସିବାକୁ ଯାଉଥିବ, ନିଶ୍ଚିତ ଭାବରେ ଯଦି ଆପଣ ଏସବୁ ଜିନିଷ କରୁଥିବେ, ଟିକେ ଆଧ୍ୟାତ୍ମବାଦ ରହୁଥିବେ, ଆପଣ ନିଶ୍ଚିତ ଭାବେ ସେ ବିପଦରୁ ଅଲ୍ ଅଫ୍ ଏ ସଡ଼ନ୍ ଆପଣ ନେରୋଲି ଏସ୍କେପ୍ ହେବେ। ଏ କଥାକୁ ଧ୍ୟାନ ଦେବେ, ଏ କଥାକୁ ବିଶ୍ୱାସ ରଖିବେ। ଏ କଥାଟା ବିଶ୍ୱାସର ସମୟ ଇଏ ବର୍ତ୍ତମାନ ଆଧ୍ୟାତ୍ମିକ ସମୟ। ଯେତେ ଯୁଗ ଚାହୁଁଛି, ଯେତେବେଳେ ଶନି ଚାହୁଁଛନ୍ତି ଆଧ୍ୟାତ୍ମିକ ସମସ୍ତେ ହୁଅନ୍ତୁ। ଯେତେବେଳେ ଶନିଙ୍କର ଦୃଷ୍ଟି ରହୁଛି ନବମ ସ୍ଥାନକୁ, ଭାଗ୍ୟ ସ୍ଥାନକୁ, ଭାଗ୍ୟ ବା ଆପଣଙ୍କର ନବମ ସ୍ଥାନ ଇଏ ଯେତେବେଳେ ପିତାଙ୍କର ସ୍ଥାନ ମଧ୍ୟ, ତେଣୁ ଇଏ ତ ଶନିଙ୍କର ଦୃଷ୍ଟି ରହୁଛୁ, ଇଏ ଧର୍ମ ସଂସ୍ଥାପନା ପାଇଁ ନବମ ହେଲା ଧର୍ମର ସ୍ଥାନ, ଭାଗ୍ୟର ସ୍ଥାନ ବା ଧର୍ମ ସଂସ୍ଥାପନା ପାଇଁ ଯେତେବେଳେ ଶନି ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଧର୍ମକୁ ସଂସ୍ଥାପନା କରିବେ, ପାପକୁ ବିନାଶ କରିବେ। ତେଣୁ ସମସ୍ତ ମୀନ ରାଶି, ସମସ୍ତ ଆପଣଙ୍କର ସିଂହ ରାଶିକୁ ମୁଁ ବ୍ୟକ୍ତି ବିଶେଷକୁ ଅନୁରୋଧ କରିବି, ଆଜି ଦିନଟିକୁ ନିଶ୍ଚିତ ଭାବରେ ଆପଣ ଶନିଙ୍କ ଚଳନ ସମୟରେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଆପଣ ଆଧ୍ୟାତ୍ମବାଦୀ ନିଶ୍ଚିତ ଭାବେ ହୁଅନ୍ତୁ, ନିଶ୍ଚିତ ଭାବେ ହୁଅନ୍ତୁ ଏବଂ ଦେଖିବେ ଅନେକ କିଛି ଯେଉଁ ଆସିବାକୁ ଥିବ ନେଗେଟିଭ୍ ଏଫେକ୍ଟ ନିଶ୍ଚିତ ଭାବେ ଆପଣ କମିଯିବ। ଆପଣଙ୍କର ଏ କାମଟିକୁ ନିଶ୍ଚିତ ଭାବରେ ଦୁଇଟି କାମ, ଖସା ଟିକେ ଆପଣ ନଈରେ ଭସେଇବେ ଶନିଙ୍କ ନାମରେ, ପ୍ଲସ୍ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଆପଣ ପ୍ରାର୍ଥନା କରି ଏ ସବୁ ସନ୍ଧ୍ୟା ସମୟଟିକୁ ଅତିବାହିତ କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଭାବରେ ଆପଣ ମନ ଟିକେ ପ୍ରଫୁଲ୍ଲିତ ହେବ, ମନର ଟେନସନ୍ କମିଯିବ, ମନରେ ଆସୁଥିବା ନେଗେଟିଭ୍ ଚିନ୍ତାଧାରା ଇଏ ଧୀରେ ଧୀରେ ଦୂରେଇ ଯିବ ଏବଂ ଏଇ ଯେଉଁ ମେଣ୍ଟାଲ ଇନବାଲାନ୍ସ, ଇଏ ଯେଉଁ ମାନସିକ ଅଶାନ୍ତି, ଏ ଅଶାନ୍ତିରୁ ଆପଣ ଦେଖିବେ ଧୀରେ ଧୀରେ ଦୂରେଇ ଯିବେ ବା ଦୂରେଇ ଯିବ। ଏ ଅଶାନ୍ତି ଆପଣଙ୍କୁ ମାନସିକ ଶାନ୍ତି ଆଡ଼କୁ ଏ ଟାଣି ନେବ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୀନ ରାଶି, ସିଂହ ରାଶି, ମୁଁ କହିବି ସମସ୍ତେ ଏ ଶନି ପ୍ରଭାବିତ ଦିନରେ ଏ କାମଟିକୁ ନିଶ୍ଚିତ ଭାବେ କରନ୍ତୁ, ସନ୍ଧ୍ୟାବେଳେ ନିଶ୍ଚିତ ଭାବେ ଜପ କରନ୍ତୁ ଏବଂ ଏ ଆଧ୍ୟାତ୍ମିକ ଭାବରେ ଆଜି ଦିନଟିକୁ, ଏ ଶନିଙ୍କ ପ୍ରଭାବିତ ଦିନକୁ ଯଦି ଆପଣ କଟେଇବେ, ନିଶ୍ଚିତ ଭାବରେ ଶନିଙ୍କର ଆଶୀର୍ବାଦ ଆପଣଙ୍କୁ ଆସିବ, ଶନିଙ୍କର କୃପାଭାଜନ ଆପଣ ହେବେ ଏବଂ ଅନେକ କିଛି ଆପଣଙ୍କର ଦୁଷ୍କୃତ ପାପ ଯାହା ଥିବ ସିଏ ମଧ୍ୟ ଖଣ୍ଡନ ହେଇଯିବ। ଇଏ ହେଲା ଆଜି ଶନିଙ୍କର କଥା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ପ୍ରତ୍ୟେକ ମୀନ ରାଶି, ପ୍ରତ୍ୟେକ ସିଂହ ରାଶି ବ୍ୟକ୍ତିଙ୍କର ଶୁଭ କାମନା କରି ଏ ଯେଉଁ ଶୁଭ କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି ଏ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଧନ୍ୟବାଦ।